କାଲିଠୁ କ'ଣ ବେଳା ଖରାପ ପଡ଼ିଛି କେଜାଣି, ପତା ନାହିଁ। ହାଇ ଚକା ଚକ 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 ହେ ତୁ ଚକ ହଉ ନା ଏବେ ଟିକେ।
ଆରେ।
ତାଳଚେର ଯିବା ଆଉ।
ହଁ, ସିଆଡ଼େ ତ ସିଧା।
ତାଳଚେରକୁ ବାହାରିବେ।
କିନ୍ତୁ ଅଧିକା ବାଟ ପଡ଼ିବ।
ନା, ଏଇଟା ସର୍ଟ ରାସ୍ତା।
ସେପଟେ ଛକ ପଟରେ ଗଲେ ସର୍ଟ, ମାନେ ଖୋଲା ରୋଡ। ଆଉ ଏପଟେ ଖୋଲା ରୋଡ, କିନ୍ତୁ ସିଙ୍ଗଲ ବାଟଟା।
ଆମ ଏପଟେ।
ହଁ।
ସିଙ୍ଗଲ ନା ଡବଲ?
କାଲି ଆସିଥିଲି, ସବୁ ଦେଖି ଦେଖି ଗଲା। ଏଇ ପିଲାଟା ପାଇଁ, ଏଇ ପିଲାଟା ପାଇଁ, ଏଇ ପିଲାଟା ପାଇଁ। ଏଇ ପିଲାଟା ବୋଧେ ଘରେ ଛାଡ଼ିକି ଆସିଥାନ୍ତି, ସବୁ କାମ ହେଇଥାନ୍ତା। ଧନ କେତେ ଉଣ୍ଡୁଛି, କେତେ ଉଣ୍ଡୁଛି। ଦେଖ ଇଆଡ଼େ ନା ଫଟୋ ଉଠେଇବା। କାନଟାକୁ ଏମିତି କରୁଛୁ ଯେ କାନଟା କାଟୁଛି, ଛିଣ୍ଡିଯିବ। ଖୁଟୁରୁ ମୁଟୁରୁ କୁଟୁରୁ ମୁଟୁରୁ ଚଲେଇଛି ତାର।
ଏଥିରେ କିଏ ଗୋଟେ ହିରୋ ନା?
ମୁଁ ଜାଣିନି ଏଟା, ମୁଁ ଦେଖିନି କି ଫିଲ୍ମ। ହାଇ ଚକା ଚକ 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 ହେ ତୁ ଚକ ଚକ ଚକ।
ଚାଲ ଯିବା।
सुनिए साल का सबसे बड़ा लव सॉन्ग फिल्म कुमार सिंह से मैं ही करा एक्सक्लूसिवली।
ଛୁନି ଆଉ ଛୁନି। ଟାଟା ପଲା ମଜା। ହଁ, ହସ।
ଏଇଠି ଯେ ବଢିଆରେ ଅନଉଛି।
ଆ।
ଡାକିକି ଦେଇଦଉନୁ ତାଙ୍କ ଘରଟି।
ପଇସା ଦେଇଦେଲନି।
ଆଜି କହିବି ଯେ ଘରଟି ଡାକିକି ଦେଇଦବ।
ମୁଁ ଦେଇଦେବି।
ତ ରାସ୍ତାରେ ଯେଉଁ ଦେଖିଲେ, ଯେଉଁଠି ଠିଆ ହେଇଥିଲି, ସେଠୁ ନେଇକି ଆସିଛି ମୁଁ ଦହିବରା। କାରଣ ମୁଁ ସକାଳୁ କିଛି ବି ବ୍ରେକଫାଷ୍ଟ କରିନଥିଲି, ସେମିତି ତରବରରେ ପଳେଇଥିଲି। ମୋତେ ଏତେ ଭୋକ ଯେ ଆଉ କୁହନ୍ତୁନି, ପ୍ରବଳ ଭୋକ। ତ ଦହିବରା ନେଇକି ଆସିଛି, ଦହିବରା ଖାଇଦେଉଛି। ତାପରେ ଆଉ ଦହିବରା ଗୁପଚୁପ୍ ଖାଇବା ପାଇଁ ତ ମୋତେ କୁନା ସହିତ ଜିଦି କରି କରି, କାରଣ ସେ ଚିଡ଼ନ୍ତି ବାହାରେ ଖାଇବା ପାଇଁ କହିଲେ ଏଇଗୁଡ଼ା। ତ ମୁଁ ବାହାରକୁ ଗଲେ ୟାକୁ ନ ଖାଇଲେ ମୋର ଯିବାଟା ଅଧୁରା। ତ ଏମିତିରେ ନେଇ ଆସିଛି, ଖାଇଦେଉଛି ପେଟେକିନା। ଭୋକ ପ୍ରବଳ, ପୁଅ ବି କାନ୍ଦିଲାଣି। ତ ଖାଇ ଦେଇକିନା ମୁଁ ଡ୍ରେସ୍ ବି ଚେଞ୍ଜ କରିନି, କିଛି ବି କରିନି। ତ ଖାଇଦେବା, ଦେଖିବା ତାପରେ କ'ଣ କ'ଣ କରୁଛି। ଆଉ ସବୁ ଆଜି ମୋର ଫେଲ୍ ହେଇଗଲା କାମ, ଇଭିନିଂରେ ଯିବା। ଏବେ ଖାଇଦେବା। ମୋର ଦହିବରାଟା ବଢ଼ିଆ ହେଇଛି।
ଧନ ବାବୁନା କିରେ, ମୋର ବାବୁନିଟା କିରେ?
ବର୍ଷା ଯାଏନା।
ହଁ, କାଲିଠୁ କ'ଣ ବେଳା ଖରାପ ପଡ଼ିଛି କେଜାଣି, ପତା ନାହିଁ। କାଲି ଯାଇଥିଲି ସନ୍ଧ୍ୟାବେଳେ ଯେଉଁ କାମରେ, ସେ କାମ ଫେଲ୍। ସକାଳେ ଯାଇଥିଲି ଯେଉଁ କାମରେ, ସେ କାମ ବି ଫେଲ୍। ଏବେ ଯାଉଛି ଆଉ ଗୋଟେ କାମରେ, ଦେଖାଯାଉ କ'ଣ ହେଉଛି। ମାଲୋ, ସବୁତିକ ପାରା ଝାଡ଼ା ବସୁଛନ୍ତି ମୁଣ୍ଡ ଉପରେ, କାଚ କରିଦେଇଥାନ୍ତେ ସବୁ, ମଳ ନିର୍ଗତ କରିଥାନ୍ତେ, ମଳ ନିର୍ଗତ। ତ ଏବେ ଯାଉଛି ଆକ୍ଚୁଆଲି ପୁଅ ପାଇଁ ଟିକେ କିଣାକିଣି କରିବା ପାଇଁ। ଆଉ ତା ବାବା କାଲି ପଳେଇବେ, ଆଉ କିଛି ହେଇପାରିବନି ଏଇଭଳିଆ ଇଏ। ଆଉ ଆଜି ଆସୁଛନ୍ତି ବାପା। ତ କାଲି ଯେହେତୁ ସାବିତ୍ରୀ, ବାପା ଆସିବେ ଆଜି। ତ ଆମେ ଜଲ୍ଦି ଜଲ୍ଦି ଯାଇକି ଆସିଗଲା ପରେ ବାପା ଆସିବେ। ଦେଖାଯାଉ କ'ଣ ହେଉଛି। ଗରମ ମାନେ ଭୁବନେଶ୍ୱରରେ ଯେଉଁ ଗରମ ହେଉଛି, ସତରେ ବେଳେବେଳେ ଭାବିଲେ ଲାଗୁଛି କେମିତି ଲୋକମାନେ କାମ କରୁଥିବେ, କ'ଣ କରୁଥିବେ। ପୁଅ ମାନେ ବାହାରକୁ ଯାଉଛି, ମାନେ 2 ଦିନ ହେଲାଣି ପୁରା ତାର ପୁରା କଚେ ପୁଅ ବାହାର। 2 ଦିନ ହେଲାଣି ବାହାରେ ବୁଲୁଛି, ମଜା ମାନେ ମଜା। ଘରେ ଖାଲି କେଁ କେଁ ହେଉଛି ସେ। ତ ଏଇଭଳିଆ ଆଜିର ଇଏ। ଟାଇମ୍ ହେଇଗଲାଣି କେତେଟା? 4:30। ଯାଇକି ଜଲ୍ଦି ଜଲ୍ଦି 6ଟା ଭିତରେ ରିଟର୍ଣ୍ଣ କରିବାର ଅଛି। ମୁନା ଆସିଗଲାଣି, ଚାଲିଲି।
ଗାଡ଼ି ଭିତରେ।
ହ୍ୟାଲୋ।
ବାବା, ଏଇଟା ନବା।
ପର୍ସଟା।
ତାକୁ ଭାରି କଷ୍ଟ।
ସେ ୱାକର ତା ପାଇଁ ନା ଠିକ୍। ସେଇଟା ଟିକେ କମ୍ଫର୍ଟେବଲ ହେଇପାରୁନି।
ନା, ଏରା କାମ ନୁହଁ। ଏ ଗାଡ଼ି କାମ ନୁହଁ।
ନା।
ନାଇଁ।
ଆମେ ପଳେଇବା।
ତା କାଢ଼ିଦିଅ।
ଆମେ ପଳେଇବା, ଏଇଟା କାମ ନୁହଁ।
ହଉ, ଆମର।
ବାପା ଆସିଛନ୍ତି ଆଉ ଅଜା ନାତି ପୁରା ଖେଳୁଛନ୍ତି ଜୋରଦାରିଆ। ତ ବାପା ଏବେ ପୁଅ, ମାନେ ସରି, ପୁଅ ଏବେ ବାପାଙ୍କ ପାଖରେ ଅଛି। ଯାହା କାମ ଅଛି ସାରିଦେବା, କାରଣ କାଲି ହେଉଛି ସାବିତ୍ରୀ। ତ ଯିବା, ସବୁ କାମ ଗୁଡ଼ା କରିଦେବା। ଆଉ ଗୋଟେ ବହୁତ ବଡ଼ ଖୁସି ଖବର ଅଛି, ମୁଁ ସେଟା କାଲି ଜଣେଇବି। ତ ଦେଖିବା ଅଜା ନାତି କ'ଣ କହୁଛନ୍ତି, ଯିବା ଆମର କାମ କରିବା।